ଜିଲ୍ଲାପାଳ ହେଲେ ରାଜା। ପୌଷ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରାଜ୍ୟାଭିଷେକ କରାଯାଇଛି। ଶ୍ରୀ ବଳଦେବଜୀଉ ଜଗନ୍ନାଥ ମନ୍ଦିରରେ ପୌଷ ପୂର୍ଣ୍ଣିମା ପାଳନ ଅବସରରେ ପୁଷ୍ୟାଭିଷେକ ପର୍ବ ସହ ଜିଲ୍ଲାପାଳଙ୍କର ହୋଇଛି ରାଜ୍ୟାଭିଷେକ। ପାରମ୍ପରିକ ରୀତିନୀତିରେ ମନ୍ଦିର ପକ୍ଷରୁ ଠାକୁର ରାଜାଙ୍କୁ ପୂର୍ବରୁ ନିମନ୍ତ୍ରଣ କରାଯାଇଥିଲା। ରବିବାର ପୂର୍ବାହ୍ନରେ ଜିଲ୍ଲାପାଳ ତଥା ଠାକୁର ରାଜାଙ୍କୁ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ଠାକୁର ରାଜା ପହଞ୍ଚିବା ପରେ ମାଉସୀ ମା ମନ୍ଦିର ନିକଟରେ ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିରେ ଶତାଧିକ ପୁରୁଷ, ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ। ଠାକୁର ରାଜା ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ପରେ ରୀତିନୀତି ଅନୁସାରେ ହୋଇଥିଲା ପୁଷ୍ୟାଭିଷେକ। ପୁଷ୍ୟାଭିଷେକରେ ଠାକୁର ରାଜାଙ୍କ ପତ୍ନୀ ଉପସ୍ଥିତ ରହି ଯଥାରୀତି କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ପରେ ଅନୁଷ୍ଠିତ ହୋଇଥିଲା ରାଜ ଦରବାର।
ନିଶ୍ଚିତ ଭାବରେ ମୁଁ ଯେତିକି ଜିଲ୍ଲାପାଳ ଭାବରେ ନୁହେଁ, ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ମୋର ଦାୟିତ୍ୱ ରହିଛି ଏ ଜିଲ୍ଲା ପ୍ରତି ଏବଂ ମନ୍ଦିର ପ୍ରତି ଏବଂ ସିଦ୍ଧଳ ଗାଁର ଯେଉଁ ଭଦ୍ରବ୍ୟକ୍ତି, ପୂଜକ ସମସ୍ତଙ୍କ ପ୍ରତି ଏବଂ ବିଶେଷ କରି ଗଣମାଧ୍ୟମ, ଆମ ଜିଲ୍ଲାବାସୀ, ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ ଏ ରାଜାଭିଷେକ ଅବସରରେ।